ପରିବାର ମଙ୍ଗଳ ହଉ ଭଗବତ ଦୟାମୟ ଦୟା ଅନୁଗ୍ରହ କର ସେ ବହୁର ମୋର ସୁବର୍ଣ୍ଣ ହୋଇ ବଜ୍ର ହଉ ସେ ନାତିକି ମୋର ଦୀର୍ଘ ଜୀବ କର ପୂର୍ଣ୍ଣ ପରମ ଆୟୁ ମା ସର୍ବାରିଷ୍ଟ ମୋଚନ କରନ୍ତୁ ଦୟାମୟ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହ ସ୍ପେସ୍କୁ। ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ସ୍କିପ୍ କରିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଭାବରେ ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ଆପଣମାନେ ଜାଣିଥିବେ, ଆଜି ତ ହେଉଛି ବୁଧବାର। ତ କାଲି ଚୈତ୍ର ମାସର ମଙ୍ଗଳବାର, ଶେଷ ମଙ୍ଗଳବାର ଗଲା ମଙ୍ଗଳବାର କାଲି। ତ ଆଜି କ'ଣ ଆମର ରୋଷେଇ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଦେଖିପାରୁଥିବେ ତ ଆପଣମାନେ, ମୁଁ ଆମ ବାଡ଼ିରେ ଠିଆ ହେଇ ବ୍ଲଗ୍ ବନାଉଛି। ତ ଏଠି ଦେଖନ୍ତୁ, ପବନ ବି ବଢ଼ିଆ, କେତେ ସୁନ୍ଦର ପବନ ଦେଉଛି। ମାନେ ଚୈତ୍ର ମାସ ତ କାଲି ଶେଷ ମଙ୍ଗଳବାର ଗଲା, ଏବେ ସରିନି। ତ କେମିତିଆ ପବନ ଦେଉଛି ବାଡ଼ିରେ। ଖରା ବି ବହୁତ ଜୋର ହେଉଛି, ଦେଖିପାରୁଥିବେ, ବହୁତ ଜୋର ଖରା ବି ହେଉଛି। ଆମ ସୋନି ଅଣ୍ଡା ତରକାରୀ କରିଛି। ଆଜି ତ ବୁଧବାର ଜାଣିଥିବେ, ଆଉ ଆଇଁଷ ବାର। ଯାହା ବି ହେଲେ ଆଇଁଷ ବାର ଦିନ ଆଇଁଷ ଯାହା ବି ହେଲେ ନହେଲେ ଭାତ ଯିବନି। ଆଉ ବାହାରିଗଲା ତା କେଶର। ହଁ, ଯାଅ। ହଁ, ଠିକ ଅଛି। ହୁଁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପିତା ଶାଗ ରାଇ କରୁଛି, କାହିଁକିନା ବୋଉ ଆମର ଅଣ୍ଡା ଖାଇବେନି, ଆମିଷ ଅଣ୍ଡା ଖାଇବାକୁ ଭଲ ପାଆନ୍ତିନି। ତ ସେଥିପାଇଁ ତାଙ୍କ ପାଇଁ ଆଳୁ, ବାଇଗଣ ଆଉ ବଢ଼ି ପଡ଼ିକି ପିତା ଶାଗ ରାଇ ହେଉଛି। ଆଉ ମୁଁ ବି ପିତା ଶାଗ ଖାଇବାକୁ ବହୁତ ଭଲ ପାଏ। ମୋତେ ଟିକେ ଭଜା କଲେ ଟିକେ ଭଲ ଲାଗେ, କାହିଁକିନା ରାଇ କଲେ ଅଧିକ ପିତା ଲାଗେ ମୋତେ। ତ ତାପରେ ଏଠି ଦେଖିପାରୁଥିବେ କଖାରୁ ଫୁଲ, ଚାଉଳ ଭିଜା ହେଇଛି, କଖାରୁ ଫୁଲ ପିଠଉ ହେବ। ଆଉ ଗାଜର ଦେଖନ୍ତୁ, କାଟିକି ଥୋଇଥିଲେ ସକାଳେ ପିଇବି ବୋଲି ଜୁସ୍ କରିକିନା, ତ ପିଇ ପାରିଲିନି, ସେ ଥୁଆ ହେଇଛି। ଆଉ ଏଠି ଆମ୍ବ କଟା ହେଇକି ରହିଛି, ଆମ୍ବ ଚଟଣି ହେବ। ତ ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ଆମ୍ବ ଚଟଣି। ଏ ମାସରେ ଆମ୍ବ ତ ଛୋଟ ଛୋଟ ଆମ୍ବ ସବୁ ଗଦା ହେଉଛି, ତ ବୋଉ ଓଳେଇକି ରଖିଥିଲେ, ତ ତାକୁ ମୁଁ ଏଠି ଦେଖନ୍ତୁ ଚଟଣି କରିନେଇଛି। ଆଇସ୍କ୍ରିମ୍ କ'ଣ ମୋର ବାଣ୍ଟା ନାହିଁ? କେଇଟା ଆଇସ୍କ୍ରିମ୍ କେଇଟା ଆଣିଥିଲ? ପାଞ୍ଚଟା। ମୋର କାଇଁ?
ତୋର ନାଇଁ।
ମୋର ନାହିଁ? ଆଉ ତମ ପେଟ କାମୁଡ଼ିବ, ନ ଦିଅ।
ମତେ ଲୁଣ ଖାଇଦେବି।
ପଇସା କିଏ ଦେଲା ଆଇସ୍କ୍ରିମ୍ ପାଇଁ?
ଆମକା ମାଉସୀ।
ମାଉସୀ ଦେଲା ପଇସା? ତୁ ପଇସା ଦେଇଛୁ?
ତୁ ଯୋଉ କହିଲୁ ନା ପେଟ କାମୁଡ଼ିବ, ହେଲା ମନ୍ତ୍ରା ଲୁଣ ଅଛି, ଖାଇଦେବି ଏତିକି।
ଏଇ ସେ ମନ୍ତ୍ରା ଲୁଣ ଖାଇଦବ। ଡରିକି ଦେଖିଲି। ଜିଭ ଦେଖିଲୁ କେତେ କଲର ଦେଖାଯାଉଛି।
ମୁଁ ଖାଇଛି।
ତୋର କିଛି କଲର ନାହିଁ। ସୋନିର କଲର ତ ଦେଖିଲୁ, ଏଇଟା କଲର ହବ, ଏଇ ଅରେଞ୍ଜ ଟା ଖାଇଲେ କଲର ହବ।
ଗୋଲାପି କଲର ହେଇଛି।
ତୁ ହ୍ୱାଇଟ୍ ଟା ଖାଉ, ତୋର ଗୋଲାପି କଲର। ବାହାରୁ ମୁଁ ଥରେ ଖାଇଥିଲି କିଣିକି ଆର ବର୍ଷ, ସେ ଯୋଉ ଅରେଞ୍ଜ କଲରଟା ପୁରା ପିତା ପିତା ଲାଗିଲା। ମୁଁ ସେଦିନଟା ଆଉ ଜମା ଖାଏନା କିଣିକି। ସେ ଘରେ ବନେଇକି ଖାଇବ, ବାହାରୁ ଜମା କିଣିକି ଖାଇବନି। ଯାହା ବି ହେଲେ ସେଟା ରଙ୍ଗ ଦିଆହଉଛି, ମାନେ ଖାଇଲେ ଦେହ ଖରାପ।
ଖାଇଲା ପରେ ମତେ ପିତା ଲାଗୁଛି।
ଆଉ ପିତା ଲାଗନ୍ତାନି, ସେଟା କେମିକାଲ ଦିଆହଉଛି, ରଙ୍ଗ ଦିଆହଉଛି, ଆଉ ମିଠା ଲାଗେ।
ଭଲ ଲାଗୁଛି।
ତୋର ଭଲ ଲାଗୁଛି? ତତେ ଭଲ ଲାଗେ।
ଗୋଲାପି କରିକା ଖାଇଥିଲୁ ସେଇଥିପାଇଁ।
ଆମ ଗଛରେ ପାଣି ଦିଆହଉଛି, ଖରା ଦିନ ତ।
ତାଙ୍କ ମାନେ
ସୋନି ଦେଖ, ସୋନି ଦେଖ, ଜହ୍ନ ଦେଖାହେଲି। 5ଟା ବାଜିଲାଣି ତ, 5ଟା ବାଜିଲାଣି। ସେତିକି ପକଉନା, ପାଣି ହବନି।
ନନା, ନନା, ମୁଁ କାହିଁ ହଇରାଣ କରୁଛ?
କଣଟା?
ଘଣ୍ଟ ତୋର ଆଜି ହେଲା, କଣ ଲୁଗାପଟା ଅଛି ପକେଇବି ମା ଟି?
ଲୁଗାପଟା ତ ବାପା କିଛି ନାହିଁ।
ଓହୋ।
ହେ ମା, ମୋ ପରିବାରର ମଙ୍ଗଳ ହଉ ଭଗବତୀ ଦୟାମୟୀ। ଦୟାନୁଗ୍ରହ କର ସେ ବହୁର ମୋର ସୁବର୍ଣ୍ଣ ହୋଇ ବଜ୍ର ହଉ ସେ ନାତିକି ମୋର ଦୀର୍ଘ ଜୀବ କର ପୂର୍ଣ୍ଣ ପରମ ଆୟୁ ଦିଅନ୍ତୁ ମା। ସର୍ବାରିଷ୍ଟ ମୋଚନ କରନ୍ତୁ ଦୟାମୟୀ।
ଦେ ମା।
ବୋଉ ଜାଣିନଥିଲେ ଅଛି ବୋଲି।
ମା।
ମୁଁ ବୋଉକୁ ପଚାରିଲି, ମୁଁ କହିଲି ଅଛି ନା ତୋ ଘରେ?
ମା ଯୋଉଠି ରଖିଥିବ ଆମେ ମା ଜାଣିପାରିବୁ।
ମା।
ମୁଁ ରଖିନି ବୋଲି।
ନାଇଁ।
କର ପୂର୍ଣ୍ଣ ପରମ ଆୟୁ। ପରମର ମଙ୍ଗଳ ହଉ ଭଗବତ ଦୀର୍ଘ ଜୀବ କର ପୂର୍ଣ୍ଣ ପରମ ଆୟୁ ସର୍ବାରିଷ୍ଟ ମୋଚନ କରନ୍ତୁ ମା।
20 ଟଙ୍କା ବୋହୁ ଆଣ।
ବୋଉରେ।
ମରା ହବ, ଶାଢ଼ୀ ଚଢା ହବ। ତିନି କଣ୍ଟାଟେ ଅଛି, 20 ଟଙ୍କା।
ଏଇ ବା ସଣ୍ଡା ଆମର।
ମୁଗ ଦେ, ଆଳୁ ଦେ, ଇଏ ଥବ।
ତିନି ଘଣ୍ଟା ଗୋଟେ।
ବଡ ସୁଟି।
ହଁ, ଦିଅ।
ପୂର୍ଣ୍ଣ ପରମ ଆୟୁ ସର୍ବାରିଷ୍ଟ ମୋଚନ କରନ୍ତୁ ମା।
ପଲିଥିନଟା।
ବାସୁଦେବ କାମନା ପୂର୍ଣ୍ଣ ହଉ ଦୟାମୟୀ।
ସେ ମୁଗୁଟା ପଡିବ।
ଦୁଇଟି ଦଉଛି ମାକୁ ମୋର।
ଡବଲ ପକେଇବା।
2 ଦିନ ହଳଦୀ ବଟା ହେଇକି ଫୋପଡ଼ା ହେଲା।
ସୁନା ପୁଅଟା ମୋର ମା ଦେଇଛି।